ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ସକାଳୁ ଟ୍ୱିନ୍ ସିଟିରେ ବର୍ଷା। କଟକ ଓ ଭୁବନେଶ୍ୱରରେ ସକାଳୁ ବର୍ଷା। ଆକାଶକୁ ଢାଙ୍କି ରଖିଛି କଳାହାଣ୍ଡିଆ ମେଘ। ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା। ଆଜିଠୁ ଦିଲ୍ଲୀରେ ରେଖା ସରକାର। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ରେଖା ଗୁପ୍ତା। ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ପରବେଶ ବର୍ମା। ନୂଆଦିଲ୍ଲୀର ରାମଲୀଳା ମଇଦାନରେ ଶପଥ ସମାରୋହ। ଦିଲ୍ଲୀର ଶାଲିମାର ବାଗ ଆସନରୁ ଜିତିଛନ୍ତି ରେଖା ଗୁପ୍ତା। ଦିଲ୍ଲୀର ନବମ ସିଏମ୍ ଓ ଚତୁର୍ଥ ମହିଳା ସିଏମ୍ ହେବେ ରେଖା। ଦିଲ୍ଲୀର ଭାବି ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଘର ସାମ୍ନାରେ ଉତ୍ସବ। ନୟାଗଡ଼ ଜଗନ୍ନାଥ ମନ୍ଦିରରୁ ଚୋରି। ପୁରୁଣା ସହରରେ ଥିବା ମନ୍ଦିରରୁ ଚୋରି। ମନ୍ଦିରର ଦକ୍ଷିଣ ଦ୍ୱାର କବାଟ ଭାଙ୍ଗି ଲୁଟ୍। ଘଟଣାସ୍ଥଳରେ ଟାଉନ ଥାନା ପୋଲିସର ତଦନ୍ତ ଜାରି। ଭୁବନେଶ୍ୱରରେ କଂଗ୍ରେସର ନୂଆ ପ୍ରଭାରୀ। ବିମାନ ବନ୍ଦରରେ ପହଞ୍ଚିଲେ ଓଡ଼ିଶା କଂଗ୍ରେସର ନୂଆ ପ୍ରଭାରୀ ଅଜୟ ଲଲ୍ଲୁ। କଂଗ୍ରେସ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଛାତ୍ରୀଙ୍କୁ ଆକ୍ରମଣ ଅଭିଯୋଗ। ଭିଆଇପି ରାସ୍ତାର ମେଟାକାନି ମନ୍ଦିର ନିକଟରୁ ଛାତ୍ରୀ ଉଦ୍ଧାର। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରିଥିଲା ବୁର୍ଲା ପୋଲିସ। ଗୁରୁତର ଅବସ୍ଥାରେ ଯୁବତୀ ବୁର୍ଲା ଭୀମସାରରେ ଭର୍ତ୍ତି। ଯୁବତୀଙ୍କ ମୁଣ୍ଡରେ ଲାଗିଛି ଗଭୀର ଆଘାତ। ଉଦ୍ଧାର ଛାତ୍ରୀ ଲାଇବ୍ରେରୀ ସାଇନ୍ସ ବିଭାଗର ସୂଚନା। ଆକ୍ରମଣ ଘଟଣାରେ ସମ୍ବଲପୁର ପୋଲିସର ତନାଘନା। କିଟ୍ରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣା। ଅଭିଯୁକ୍ତ ପୁରୁଷ ବନ୍ଧୁର ହେବ ଭଏସ ସ୍ପେକ୍ଟ୍ରୋଗ୍ରାଫି ଟେଷ୍ଟ। ରାଜ୍ୟ ଫରେନ୍ସିକରେ ହେବ ଅଭିଯୁକ୍ତର ଟେଷ୍ଟ। ଯୁବତୀଙ୍କୁ ଗାଳି ଦେଇଥିବା ଭଏସ ସହ ମ୍ୟାଚ୍ କରାଯିବ। ଛାତ୍ରୀଙ୍କ ମୃତ୍ୟୁ ପରେ ଭାଇରାଲ ହୋଇଥିଲା ଏକ ଅଡିଓ। ଦିଲ୍ଲୀ ବିଧାନସଭା ବାଚସ୍ପତି ହୋଇପାରନ୍ତି ବିଜେନ୍ଦ୍ର ଗୁପ୍ତା। ବାଚସ୍ପତି ପଦ ପାଇଁ ବିଜେନ୍ଦ୍ରଙ୍କ ନାଁ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ରୋହିଣୀ ଆସନର ବିଧାୟକ ବିଜେନ୍ଦ୍ର ଗୁପ୍ତା ହୋଇପାରନ୍ତି ବାଚସ୍ପତି। ମୋହନ ସିଂ ବିଷ୍ଟ ଉପବାଚସ୍ପତି ହେବା ନେଇ ଚାଲିଛି ଚର୍ଚ୍ଚା। ଘର ଭାଙ୍ଗିଲା ଗୋଠଛଡ଼ା ଦନ୍ତା। ବଣାଇ ଅଞ୍ଚଳରେ ଉତ୍ପାତ କରୁଛି ଗୋଠଛଡ଼ା ଦନ୍ତା। ବଡ଼ପୋଷ ଅଞ୍ଚଳରେ ଘର ଭାଙ୍ଗିବା ସହ ଫସଲ ନଷ୍ଟ କଲା ହାତୀ। 2 ଦିନ ହେଲାଣି ଆତଙ୍କିତ ଲୋକେ, ହାତୀ ଘଉଡ଼ାଇବାକୁ ଉଦ୍ୟମ। Bureau report, Biswabani live.